ମମିତା ମାମଲାରେ ମାତ୍ର 3 ମିନିଟ୍ ଚାଲିପାରିଲା ପ୍ରଥମାର୍ଦ୍ଧ ବୈଠକ। ଭୁବନେଶ୍ୱର, ମମିତା ମେହେର ହତ୍ୟା ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଷଷ୍ଠ ଦିନରେ ବି ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। କ୍ଷେପଣାସ୍ତ୍ର ପ୍ରହାରରେ ସଫଳ ପରୀକ୍ଷା। ବାଲେଶ୍ୱର। 10ରେ ବିଧାନସଭା ଘେରିବ ଛାତ୍ର କଂଗ୍ରେସ। ଭୁବନେଶ୍ୱର। ପରଲୋକରେ ଶତାୟୁ ଶିକ୍ଷକ ପଦ୍ମଶ୍ରୀ ନନ୍ଦ କିଶୋର ପୃଷ୍ଟି। ଭୁବନେଶ୍ୱର। ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନାରେ ଆସୁଥିବା ଅର୍ଥ ବାଟମାରଣା ହେଉଛି, ଅଭିଯୋଗ କରିଛି ବିଜେପି। ଭୁବନେଶ୍ୱର। ମମିତା ଘଟଣାରେ ରାଜନୈତିକ ଫାଇଦା ହାସଲ ପାଇଁ ନାଟକବାଜି କରୁଛି ବିଜେପି। ଭୁବନେଶ୍ୱର। ସାଟେଲାଇଟ୍ ଇମେଜରୀ ମାଧ୍ୟମରେ ପ୍ରକୃତ ଧାନ ଚାଷ ପ୍ଲଟର ଯାଞ୍ଚ ପ୍ରକ୍ରିୟା ସମୀକ୍ଷା କଲେ ଯୋଗାଣ ମନ୍ତ୍ରୀ। ଭୁବନେଶ୍ୱର। ମସୁରୀରେ ଅବସ୍ଥିତ ଐତିହାସିକ ଐତିହ୍ୟ ସର୍ ଜର୍ଜ ଏଭରେଷ୍ଟ ହାଉସର ଲୋକାର୍ପଣ। ଡେରାଡୁନ। ସମନ୍ୱିତ ଚାଷ ସମ୍ପର୍କିତ କର୍ମଶାଳା। ନୟାଗଡ଼। ପାରାଦୀପ ବନ୍ଦର ପକ୍ଷରୁ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 65ତମ ଶ୍ରାଦ୍ଧ ଦିବସ ପାଳିତ। 65ତମ ଗୃହରକ୍ଷୀ ଦିବସ ପାଳନ। ନିଜ ଜୀବନକୁ ଜଳାଞ୍ଜଳି ଦେଇ କାର୍ଯ୍ୟ କରିଆସୁଛନ୍ତି ଗୃହରକ୍ଷୀ, କହିଛନ୍ତି ଆରକ୍ଷୀ ଅଧୀକ୍ଷକ। ନୟାଗଡ଼। ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 65ତମ ଶ୍ରାଦ୍ଧ ଦିବସ ପାଳିତ। ଧର୍ମଶାଳା। ମୋହନ ସାରଙ୍କ ପରଲୋକ। ରାଜନଗର। କନିକା ସାହିତ୍ୟ ସମାଜ ପକ୍ଷରୁ ପୁରସ୍କାର ଘୋଷଣା। ଧର୍ମଶାଳା। ଜିଲ୍ଲାପାଳଙ୍କ ସମୀକ୍ଷା ବୈଠକ। ନୟାଗଡ଼। ମହମ୍ମଦପୁରରେ ଆମ୍ବେଦକରଙ୍କ ଶ୍ରାଦ୍ଧ ଦିବସ। ବାଲେଶ୍ୱର। ଖୋର୍ଦ୍ଧା ଐତିହ୍ୟ ପରିଷଦ ପକ୍ଷରୁ ଜୟୀ ରାଜଗୁରୁଙ୍କ ବଳିଦାନ ଦିବସ। ଜୟୀ ରାଜଗୁରୁ ଥିଲେ ଆଜନ୍ମ ଦେଶଭକ୍ତ। ଖୋର୍ଦ୍ଧା। ସାହାରା ଇଣ୍ଡିଆ ଜୟପୁର ଶାଖାରେ ଜମାକାରୀଙ୍କ ଧାରଣା। ସମସ୍ତ ଜମାକାରୀ ଏକ ହେବାକୁ ଆହ୍ୱାନ। ଜୟପୁର। ଋଣବୋଝ ସହ୍ୟ କରିନପାରି ଚାଷୀଙ୍କ ଆତ୍ମହତ୍ୟା। ପାତ୍ରପୁର। ସ୍ୱର୍ଗତ ରାଧେଶ୍ୟାମ ପୁରୋହିତଙ୍କ ଶ୍ରଦ୍ଧାଞ୍ଜଳିରେ ସାଂସଦ ସୁରେଶ ପୂଜାରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ। ପଦ୍ମପୁର। ଭାରତୀୟ ରେଡକ୍ରସ ସୋସାଇଟି ପକ୍ଷରୁ ଶୀତବସ୍ତ୍ର ବଣ୍ଟନ। ବଲାଙ୍ଗୀର। SOU registrar ସହିତ ସଂଯୋଗ ବିଜୟ ରାମଙ୍କ ସାକ୍ଷାତକାର। ସମ୍ବଲପୁର। ବଳକା ଖାଦ୍ୟର ସଦୁପଯୋଗ। ବଲାଙ୍ଗୀର। ବାବାସାହେବ ଆମ୍ବେଦକରଙ୍କ ତିରୋଧାନ ଦିବସ ପାଳିତ। କଣ୍ଟାବାଞ୍ଜି। ଦୁଇ ଭଉଣୀଙ୍କୁ ଉଦ୍ଧାର କଲା ମାନବ ଅଧିକାର ହେଲ୍ପ ସଂଗଠନ। କୋରାପୁଟ। କେରଳରୁ ଏକ ଦୁଃଖ ଖବର। ଝାଡ଼ିପଡ଼ା ସାହିର ଦାଦନ ଖଟିବାକୁ ଯାଇଥିବା ଆଲୋକ ନାୟକ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ କରିଥିବା ଖବର। ଜିଲ୍ଲାର ମୃତ୍ୟୁ ଖବର ପହବା ପରେ ସହଜରେ ବିଶ୍ୱାସ କରିପାରିନଥିଲେ ଗ୍ରାମବାସୀ। ଜଖିପାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଜାମପାଲି ଦଳ ବିଜୟୀ। ଜଖିପାଲି ରନର୍ସ ଅପ୍ ଟିମ୍। ପଦ୍ମପୁର। ଅଦିନିଆ ବର୍ଷାରେ ସଢ଼ିଲା ଧାନ, ବୁଡ଼ିଲା ଜମି, ଚାଷୀକୁ ଋଣ ଚିନ୍ତା। ନାଉଗାଁ। ସେବା ସମବାୟ କର୍ମଚାରୀ ସଂଘର ଧାରଣା। ଭଦ୍ରକ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ସମରେନ୍ଦ୍ର କୁଣ୍ଡୁଙ୍କ ଶ୍ରାଦ୍ଧବାର୍ଷିକ। ବାଲେଶ୍ୱର। ସେବା ସମବାୟ କର୍ମଚାରୀ ସଂଘର ଧାରଣା। ଭଦ୍ରକ। ଚଣ୍ଡିଖୋଲରେ ଉପକାରାଗାର ପ୍ରତିଷ୍ଠା ପାଇଁ ଚର୍ଚ୍ଚା ଜୋର ଧରିଲା। ବାଲିଚନ୍ଦ୍ରପୁର। ସାଲେପୁର ସାମ୍ବାଦିକ ଭବନରେ ଡକ୍ଟର ରାଧାନାଥ ରଥଙ୍କ 126ତମ ଜୟନ୍ତୀ ପାଳିତ। ସାଲେପୁର। ଲଗାଣ ବର୍ଷାରେ ପାଚିଲା ଧାନ ଗଜା ପନିପରିବା କ୍ଷେତରେ ଲୋଟିଲା। ବ୍ରହ୍ମଗିରି। ବାପ ପୁଅଙ୍କ ହାତ କାମୁଡ଼ି ଝିଅର ଚୁଟି ଘୋଷାରିବା ଅଭିଯୋଗରେ ଯୁବକ ଜେଲ୍ ଗଲା। ବ୍ରହ୍ମଗିରି। ଜାତୀୟ ଗ୍ରାମାଞ୍ଚଳ ମେଧାବୃତ୍ତି ପରୀକ୍ଷା। ନୂଆଗାଁ। ଓଡ଼ିଶା ସରକାରଙ୍କ ପଞ୍ଚସୂତ୍ରୀରେ ସାମିଲ ନିରାକାରପୁର ହାଇସ୍କୁଲ। ନିରାକାରପୁର। ବାଲେଶ୍ୱରରେ 59ତମ ଗୃହରକ୍ଷୀ ବାହିନୀ ପ୍ରତିଷ୍ଠା ଦିବସ। ବାଲେଶ୍ୱର। ଦେଉଳବନ୍ଧ ପୋଖରୀ ଗାର୍ଡୱାଲ ଭୁଶୁଡ଼ିଲା। ହିଞ୍ଜିଳିକାଟ। ମୁଣ୍ଡ ନେଉଁଛି ପାତ୍ରପଡ଼ା ଟ୍ରାଫିକ୍ ଛକ। ଭୁବନେଶ୍ୱର। ପ୍ରକଳ୍ପ ରକ୍ଷକ ପ୍ରଶିକ୍ଷଣ କର୍ମଶାଳା ଉଦଯାପିତ। ବାଲେଶ୍ୱର। ଜଳ ନିଷ୍କାସନ ପଥ ଖୋଲିବା ଦାବିରେ ଚାଷୀମାନଙ୍କ ଧାରଣା। ରାଜନଗର। ଋଣ ବୋଝ ସହ୍ୟ କରିନପାରି ଚାଷୀଙ୍କ ଆତ୍ମହତ୍ୟା। ପାତ୍ରପୁର। ଶିଶୁ ସୁରକ୍ଷା ଓ ଅଧିକାର କର୍ମଶାଳା ଅନୁଷ୍ଠିତ। ଯାଜପୁର। ଗଞ୍ଜେଇ ଚାଲାଣ ବେଳେ ଚଢ଼ାଉ, 4 ଅଟକ। ନ୍ୟାୟ ଦାବିରେ ବିଡିଓଙ୍କୁ ଦାବିପତ୍ର। ରାଇରଙ୍ଗପୁର। ଶହୀଦ ଜୟୀ ରାଜଗୁରୁଙ୍କ ବଳିଦାନ ଦିବସ ପାଳନ। ଖୋର୍ଦ୍ଧା। Under 19 All Odisha Badminton Ranking Tournament ଉଦଯାପିତ। ସୁବର୍ଣ୍ଣପୁର। ମୋବିଲ ଯୋଡ଼ି ହୋଇଛି ଚଳିତ ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର 83 ସହିତ। ଭୁବନେଶ୍ୱର। 5 ଲକ୍ଷ ଟଙ୍କା ଠକେଇ ଅଭିଯୋଗ। ବ୍ରହ୍ମପୁର। ଫମ୍ପା ମାଠିଆର ଶବ୍ଦ ବେଶୀ, ସବକା ସାଥ ସବକା ବିକାଶ ଏଠି ଭେଳିକି ମାତ୍ର। ପଦ୍ମପୁର। ଚାଷ ଜମିରୁ ଜଳ ନିଷ୍କାସନ ନେଇ ତହସିଲ ଅଫିସ ଘେରିଲେ ଚାଷୀ। 59ତମ ହୋମଗାର୍ଡ ବାର୍ଷିକ ଦିବସ ପାଳନ। ବଲାଙ୍ଗୀର। ଧବଳଗିରି କାଳୀପୂଜା କମିଟିର ନୂତନ କାର୍ଯ୍ୟକର୍ତ୍ତା ଚୟନ। ବ୍ୟାସନଗର। ପ୍ରଥମ ଭେଟରାନ ଓ ୟୁଥ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ କଲେଜ ଛକ ଉଦ୍ଘାଟିତ। ରୁରାଲ ଷ୍ଟାର ଭେଟରାନ ଓ ଖଲିଆପାଲି ଜେଏସସି ବିଜୟୀ। ବଲାଙ୍ଗୀର। ଖଡ଼ିଆଳ ମିଶନ ହସ୍ପିଟାଲଠାରୁ ବଡ଼ପଳ ମଧ୍ୟରେ ପୋଲିସ ଆଉଟପୋଷ୍ଟ ଖୋଲିବା ପାଇଁ ଦାବି। ନୂଆପଡ଼ା। ଫଳକରେ ସୀମିତ ବିଜୁ କେବିକେ ଯୋଜନା। ନୂଆପଡ଼ା। ବରଗାଁ ରାଜାମୁଣ୍ଡା ରାସ୍ତାର ଶୋଚନୀୟ, ମରାମତି ପାଇଁ ଦାବି। ନୂଆପଡ଼ା। ଅଜଣା ଗାଡ଼ି ଧକ୍କାରେ 2 ଜଣଙ୍କ ମୃତ୍ୟୁ, ଶୋକାକୁଳ ପରିବେଶରେ ଶବଦାହ। ନିଶ୍ଚିନ୍ତକୋଇଲି। ଦଳିତ ପରିବାର ସମୂହ ଆତ୍ମାହୁତି ଦେବାକୁ ନିଷ୍ପତ୍ତି। ନିଶ୍ଚିନ୍ତକୋଇଲି। ଆମ୍ବେଦକର ପରିବାର ପକ୍ଷରୁ 66ତମ ମହାପରିନିର୍ବାଣ ଦିବସ ପାଳିତ।